ପୁରୁଷ ପ୍ରଧାନ ସମାଜରେ ଏକ ବିରଳ ଦୃଶ୍ୟ, ଝିଅଙ୍କ କାନ୍ଧରେ ମାର କୋକେଇ। ଜନ୍ମଦାତ୍ରୀ ଆରପାରିକୁ ଚାଲିଗଲା ପରେ ଛାତିକୁ ପଥର କରି ଝିଅମାନେ କୋକେଇରେ ତାଙ୍କୁ ଶ୍ମଶାନ ନେଇଛନ୍ତି। ମାକୁ ଚାରିକାନ୍ଧ ଦେଇଛନ୍ତି ଚାରି ଝିଅ। ଅନ୍ୟ ପୁରୁଷ କୋକେଇ ବୋହିଥିଲେ ମଧ୍ୟ ଝିଅମାନେ ନିଜ ନିଜର କାନ୍ଧ କୋକେଇରେ ଲଗାଇଥିଲେ। କେବଳ ଏତିକି ନୁହେଁ, ମାର ମରଶରୀରକୁ ଶ୍ମଶାନ ନେବା ପରେ ବଡ଼ ଝିଅ ଦେଇଥିଲେ ମୁଖାଗ୍ନି। ପୁଅର ଭୂମିକାରେ ଅବତୀର୍ଣ୍ଣ ହେବା ସହିତ ମା ମୁହଁରେ ନିଆଁ ଦେଇ ଉଦାହରଣ ସୃଷ୍ଟି କରିଛନ୍ତି ବଡ଼ ଝିଅ ଦମୟନ୍ତୀ।
ଦୁଃଖ କଷ୍ଟରେ ଚଳୁଥିଲେ, ଲୋକଙ୍କର ବାସି କାମ କରୁଥିଲେ। ଗଭର୍ଣ୍ଣମେଣ୍ଟ ଯଦି ସାହାଯ୍ୟ କରିବ, ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛେ, ଗଭର୍ଣ୍ଣମେଣ୍ଟ ଯଦି କିଛି ଦବ ତାଙ୍କୁ ସେ ଚଳିପାରିବେ, ନହେଲେ ସେ ଚଳିପାରିବେନି, ସେ କେଇଠି ଭାସିଯିବେ ଛୁଆ।
ବାଲେଶ୍ୱର ରେମୁଣା ବ୍ଲକ ଦୁମୁଦା ଗାଁର ହାରାମଣି। ପରିବାର କହିଲେ ସ୍ୱାମୀଙ୍କ ସହିତ ଚାରି ଝିଅ। ଚାରି ଝିଅ ଯାକ ଦିବ୍ୟାଙ୍ଗ, ଜନ୍ମରୁ ମୂକ ଓ ବଧିର। ସ୍ୱାମୀ ମଧ୍ୟ ମୂକ, ସେ ଏବେ ଶଯ୍ୟାଶାୟୀ। ପରିବାରରେ କେବଳ ହାରାମଣି ହିଁ କଥା କହିପାରୁଥିଲେ। ହାରାମଣିଙ୍କ ପାଞ୍ଚଟି ଝିଅ। ବଡ଼ ଝିଅ ଦମୟନ୍ତୀ କଥା କହିପାରୁଥିବାରୁ ତାଙ୍କର ବାହାଘର ହୋଇଥିଲା। ବାକି ଚାରି ଝିଅଙ୍କ ବୟସ 50 ବର୍ଷ ଟପିଥିଲେ ମଧ୍ୟ କେହି ବାହା ହୋଇପାରି ନାହାନ୍ତି। ବଞ୍ଚିଥିଲା ଯାଏ ହାରାମଣି କାହାକୁ ଟିକେ ବି ଅଣଦେଖା ନ କରି ସବୁ ଝିଅଙ୍କ ଲାଳନ ପାଳନ କରିଥିଲେ। ବୟସର ଅପରାହ୍ନରେ ବି ପର ଘରେ ବାସି କାମ କରି ସ୍ୱାମୀ ଓ ଚାରି ଝିଅଙ୍କୁ ଆହାର ଦେଉଥିଲେ ହାରାମଣି। ମା ସହିତ ସାହା ବି ଗଲା, ତେଣୁ ବୁକୁ ଫଟାଇ କାନ୍ଦିଛନ୍ତି ଝିଅମାନେ।
ସିଏ ତ ହାତ ଠାରିକି କଥା କହିବେ, ତାଙ୍କ କଥା କିଏ ବୁଝିବ? ତେଣୁ ଭଗବାନ ହିଁ ତାଙ୍କୁ ଜନ୍ମ ଦେଇଛନ୍ତି ଯେ ଭଗବାନ କେଉଁ ବାଟରେ କେଉଁ ରାସ୍ତାରେ ଚଲେଇବେ, ସେଟା କେବଳ ଉପରବାଲା ଜାଣିଛି।
କେହି ସରକାରୀ ଲୋକ ନା ରାଜନେତା କେହି ବି ଏଠି ଉପସ୍ଥିତ ନାହାନ୍ତି।
ସାହାଯ୍ୟର ହାତ ଆସି ବଢ଼େଇଥିଲେ?
କିଛି ନାହିଁ, କିଛି ନାହିଁ।
ସେଟା କୁହ ସେଟା।
କେହି ସାହାଯ୍ୟର ହାତ ବଢ଼ି ନାହାନ୍ତି ଏଠି। ଏବେ କେମିତି ଚଳେ, କେମିତି? କିଛି ତ ନାହିଁ ତାଙ୍କର। ଚାଉଳ 5 କିଲୋ ପାଉଛନ୍ତି, ଆଉ କିଛି ତ ନାହିଁ ନା। ଘର ସେ ଯେଉଁ ଘର ଅଛି ସେଥିରେ ରନ୍ଧାବଢ଼ା କରୁଛନ୍ତି, ଛେଳି ବି ରହୁଛି, ସେଥିରେ ବି ଶୋଉଛନ୍ତି, ଘର ବି ନାହିଁ। ଏ ବାବଦରେ ସରକାର ବି ଜଣାଇଥିଲୁ, କିଛି ରେଜଲ୍ଟ ତାର ନାହିଁ।
ଦିନ ଥିଲା ଚାରି ଝିଅଙ୍କ ସମେତ ସ୍ୱାମୀକୁ ମଧ୍ୟ ଦାନା ଜଗାଉଥିଲେ, କିନ୍ତୁ ଆଜି ସେ ଆରପାରିକୁ ଚାଲି ଯାଇଛନ୍ତି। ଏବେ ପ୍ରଶ୍ନ, ଚାରି ଝିଅଙ୍କ ସମେତ ସ୍ୱାମୀଙ୍କ କିଭଳି ଚଳିବେ ଆଉ ସେମାନଙ୍କୁ ଆହାର କିଏ ଯୋଗାଇବ? ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଞ୍ଜିତ ପାକଳ, ଓଟିଭି।